ମର୍ସିଡିଜରୁ 10 ଲକ୍ଷ ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି କରାଯାଇଛି। ଗତ 10 ତାରିଖରେ ଦିଲ୍ଲୀ ସିବିଆଇ ସମନ ଜାରି କରିଛି। ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ 3 ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ମିଳିଛି। ତେବେ ଏନେଇ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। ଏ ମାମଲାରେ ବିଷ୍ଣୁପଦଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ସେଇଥିପାଇଁ ଯାହା ସୂଚନା ରହିଛି, ଇଏ ବଡ଼ ଖବର ରହିଛି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ହେବା ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି କରାଯାଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କଣ ସୂଚନା ରହୁଛି ବର୍ତ୍ତମାନ ଏ ନେଇ?
ଦେଖନ୍ତୁ, ଯେଉଁ ଟେଣ୍ଡର ଫିକ୍ସିଂ ମାମଲା ହେଇଥିଲା 150 କୋଟିର ଟେଣ୍ଡର ଫିକ୍ସିଂ ମାମଲାରେ ଯେଉଁ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା, ଏଇ ଯେଉଁ ତିନି ଜଣ ଗିରଫ ହେଇଥିଲେ ଏକ ତାରକା ହୋଟେଲ ସାମ୍ନାରୁ, ତାରି ମାମଲାରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଏବଂ ତାଙ୍କୁ ସମନ ଜାରି କରିଛି ସିବିଆଇ। ଗତ 11 ତାରିଖରେ ତାଙ୍କୁ ସିବିଆଇରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା ଏବଂ ଏ ହେଉଛି ବିଷ୍ଣୁପଦ ସେଠୀଙ୍କର ସେଇ କ୍ୱାର୍ଟର, ଯେଉଁ କ୍ୱାର୍ଟର ଆଗରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଏବଂ ବିଷ୍ଣୁପଦ ସେଠୀ ଆଇଏଏସ୍ ଘର ଭିତରେ ଅଛନ୍ତି। 5R4ରେ ଯେଉଁ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ବିଷ୍ଣୁପଦ ସେଠୀ ରହିଛନ୍ତି ଏବଂ ଆମେ ତାଙ୍କର ଯିଏ ରହିଛନ୍ତି ଗାର୍ଡ଼, ଏଠାରେ ରହୁଥିବା ଗାର୍ଡ଼କୁ ଖବର ଦେଇଥିଲୁ, ଗାର୍ଡ଼ ଭିତରକୁ ଯାଇଥିଲେ। ବିଷ୍ଣୁପଦ ସେଠୀ ଆଇଏଏସ୍ ନିଜର ଶରୀର ଅସୁସ୍ଥତା କହି ସେ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି, ଘରୁ ବାହାରି ନାହାନ୍ତି, ବାହାରକୁ ଆସିନାହାନ୍ତି। ସରକାରୀ ଗାଡ଼ି ଘରେ ଥୁଆ ହେଇଛି। କିଛି ସମୟ ପୂର୍ବରୁ କ୍ୟାପିଟାଲ ଥାନା ପୋଲିସ ଏଠାରେ ଭ୍ୟାନ୍ ଲଗେଇ, ବୋଧହୁଏ କ୍ୟାପିଟାଲ ଥାନା ପୋଲିସକୁ ସେ ଖବର ଦେଇଥିବେ, ସେ ପୋଲିସ ଭ୍ୟାନ୍ ଆସି ଏଠି ଠିଆ ହେଇଥିଲା ଏବଂ ପୋଲିସ ଭିତରକୁ ଯାଇଥିଲା। ତେଣୁ କ'ଣ ପାଇଁ ସେ ବାହାରକୁ ଆସୁନାହାନ୍ତି, କାହିଁକି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି ଯେଉଁ ରହିଛି ଟେଣ୍ଡର ଫିକ୍ସିଂ ମାମଲା 150 କୋଟିର, ତା ସହିତ ବିଷ୍ଣୁପଦ ସେଠୀଙ୍କର କ'ଣ ଲିଙ୍କ ରହିଛି? ଯିଏ ତାଙ୍କର ଡ୍ରାଇଭର ରହିଛନ୍ତି ମୃତ୍ୟୁଞ୍ଜୟ ଶତପଥୀ, ତାଙ୍କୁ ନୋଟିସ୍ କରାଯାଇଛି, ସେ ମଧ୍ୟ ହାଜର ହେବା ପାଇଁ। ତା ସହିତ ଆଉ ଦୁଇ ଜଣ ଡ୍ରାଇଭରକୁ ସମନ କରାଯାଇଛି। ମୃତ୍ୟୁଞ୍ଜୟ ଶତପଥୀ ଏବେ କେଉଁଠି, ସେ କାହିଁକି, ତାଙ୍କୁ କାହିଁକି ସମନ କରିଛି? ଯେଉଁ ରହିଛନ୍ତି ଚଞ୍ଚଲ, ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ତାଙ୍କ ସହିତ ବିଷ୍ଣୁପଦ ସେଠୀଙ୍କର କ'ଣ ନେକ୍ସସ୍ ଥିଲା, କ'ଣ କାରବାର ଥିଲା? ଦେବଦତ୍ତ ମହାପାତ୍ର ଯିଏ ରହିଛନ୍ତି ଠିକାଦାର, ତାଙ୍କ ସହିତ ତାଙ୍କର କ'ଣ ସେ ନେକ୍ସସ୍ ଥିଲା? ଏସବୁ ବାବଦରେ ବର୍ତ୍ତମାନ ଯେଉଁ ରହିଛି ସମ୍ପର୍କ ରହିଛି, ସେ ସମ୍ପର୍କକୁ ବର୍ତ୍ତମାନ ଦେଖାଯାଉଛି ଏବଂ ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଯେଉଁ ଲାଞ୍ଚ କାରବାରରେ ଯେଉଁ ଆକାଉଣ୍ଟ ରହିଛି ମୃତ୍ୟୁଞ୍ଜୟ ଶତପଥୀଙ୍କର, ଯେଉଁ ଡ୍ରାଇଭର ଅଛନ୍ତି, ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ଥିଲେ, ତାଙ୍କର ଆକାଉଣ୍ଟକୁ କିଛି ପଇସା ଯାଇଛି ତାଙ୍କ ଆକାଉଣ୍ଟକୁ। ତେଣୁ ଏ ବାବଦକୁ ନେଇକି ବର୍ତ୍ତମାନ ଯେଉଁ ଖୋଲତାଡ଼ କରୁଛି ସିବିଆଇ, ତିନି ଜଣଙ୍କୁ ପ୍ରଥମେ 3 ଦିନିଆ ରିମାଣ୍ଡ, ତାପରେ 5 ଦିନିଆ ରିମାଣ୍ଡରେ ଆଣି ପୁରା ଘଟଣା ଚକ୍ରକୁ ଦେଖୁଛି। 150 କୋଟି ଟଙ୍କାର ଯେଉଁ ଲାଞ୍ଚ କାରବାର ହେଇଥିଲା, 10 ଲକ୍ଷ ଟଙ୍କା ଦିଆଯାଇଥିଲା, ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ସେତେବେଳେ ମଧ୍ୟ ଜଣାପଡ଼ିଥିଲା ଯେ ୟାଙ୍କର ଯେଉଁ ଟେଣ୍ଡର ନିଆଯାଉଛି, କେନ୍ଦ୍ରୀୟ ଯେଉଁ ସଂସ୍ଥାର ଟେଣ୍ଡର ନିଆଯାଉଛି, ସେଥିରେ ୟାଙ୍କର ହାତ ଅଛି। ତେଣୁ ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ଯିଏ ରହିଛନ୍ତି ମହାରଣା, ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୁଣି ତୃତୀୟ ଲୋକର ଇନଭଲଭମେଣ୍ଟ ଏଠାରେ ରହିଛି ଏବଂ ତାଙ୍କୁ ସମନ କରାଯାଇଛି। ତେଣୁ ବିଷ୍ଣୁପଦ ସେଠୀଙ୍କର ଏଥିରେ କ'ଣ ରହିଛି ଇନଭଲଭମେଣ୍ଟ, ତାଙ୍କୁ କ'ଣ ତଥ୍ୟ, ତାଙ୍କଠାରୁ କ'ଣ ତଥ୍ୟ ଜାଣିବା ପାଇଁ ସିବିଆଇ ଚାହୁଁଛି? ତାଙ୍କର ଡ୍ରାଇଭର ଯେତେବେଳେ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଟଙ୍କା କାହିଁକି ଯାଉଥିଲା ଏବଂ ତାଙ୍କର ଏଥିରେ କ'ଣ ସମ୍ପର୍କ ରହିଥିଲା? ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ଯେଉଁ କେନ୍ଦ୍ରୀୟ କାର୍ଯ୍ୟ କିମ୍ବା ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଏ ଦୁଇ ଜଣଙ୍କର ଯେଉଁ ଠିକାଦାରୀ କାମ ଚାଲିଛି, ସେଥିରେ ଯେଉଁ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରର କିଛି ଇନଭଲଭମେଣ୍ଟ ଅଛି କି? ସେ ସେଥିରେ କିଛି ଟଙ୍କା ବିନିଯୋଗ କରିଛନ୍ତି କି? ସେ ଟଙ୍କା ବିଷ୍ଣୁପଦ ସେଠୀଙ୍କର କି? ତାକୁ ସେଇ ତଥ୍ୟ ଜାଣିବା ପାଇଁ ବିଷ୍ଣୁପଦ ସେଠୀ ଆଇଏଏସ୍କୁ ସମନ ଜାରି କରିଛି। ଗତ 11 ତାରିଖରେ ତାଙ୍କୁ ହାଜର ପାଇଁ ନୋଟିସ୍ ଯାଇଥିଲା, କିନ୍ତୁ ଯାହା ସୂଚନା ମିଳିଛି ସିବିଆଇ ପକ୍ଷରୁ, ସେ ବର୍ତ୍ତମାନ ସୁଦ୍ଧା ହାଜର ହେଇନାହାନ୍ତି ଏବଂ ବର୍ତ୍ତମାନ ଘରେ ଅଛନ୍ତି। ଆମେ ସେଇ ଘରେ ଠିଆ ହେଇଛୁ, ବିଷ୍ଣୁପଦ ସେଠୀଙ୍କର ସେଇ କ୍ୱାର୍ଟରରେ ଠିଆ ହେଇଛୁ, MR4, ସେଇ କ୍ୱାର୍ଟରରେ ବର୍ତ୍ତମାନ ସେ ଅଛନ୍ତି, ବର୍ତ୍ତମାନ ଭିତରେ ଅଛନ୍ତି। ଆଜି ଗୋଟିଏ ପ୍ରୋଗ୍ରାମ ଥିଲା ତାଙ୍କର ଗୋଟିଏ ହୋଟେଲରେ ପ୍ରୋଗ୍ରାମ ଥିଲା, କିନ୍ତୁ ସେ ପ୍ରୋଗ୍ରାମକୁ ନ ଯାଇ ସିଏ ବର୍ତ୍ତମାନ ଘରେ ରହିଛନ୍ତି, କିନ୍ତୁ ଆମକୁ ସାମ୍ନା କରୁନାହାନ୍ତି। ତାର କାରଣ କ'ଣ? କାହିଁକି ଆସି କହୁନାହାନ୍ତି ଯେ କାହିଁକି ତାଙ୍କୁ ସିବିଆଇ ସମନ କରିଥିଲା? କ'ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ ତାଙ୍କ ପାଖରୁ? ସେ ତଥ୍ୟ ହୁଏତ ପ୍ରକାଶ କରିବ ସିବିଆଇ ନିଶ୍ଚିତ ଭାବରେ। ଯେତେବେଳେ ସିବିଆଇ ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ଆସିବ, ସ୍ପଷ୍ଟ ହୋଇପାରିବ କାହିଁକି ଯିଏ ରହିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ ତାଙ୍କୁ ସମନ କରାଯାଇଥିଲା। ତେଣୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ତାଙ୍କର ରହିଛି ଇନଭଲଭମେଣ୍ଟ, ସେ ଏଇ ଯେଉଁ ଟେଣ୍ଡର କାର୍ଯ୍ୟରେ କେତେ ତାଙ୍କର ସଂଶ୍ଳିଷ୍ଟତା ରହିଛି, ତାଙ୍କ ଡ୍ରାଇଭର ଯିଏ ରହିଛି ମୃତ୍ୟୁଞ୍ଜୟ ଶତପଥୀ ତାର କ'ଣ ସଂଶ୍ଳିଷ୍ଟତା ରହିଛି, ଏବଂ ଆଉ ଦୁଇ ଜଣ ଡ୍ରାଇଭର ଯାହା ଆକାଉଣ୍ଟକୁ ଦେବଦତ୍ତ ଏବଂ ସନ୍ତୋଷଙ୍କ ଆକାଉଣ୍ଟରୁ ଅର୍ଥ ଯାଇଥିଲା, ତାଙ୍କ କମ୍ପାନୀ ଆକାଉଣ୍ଟରୁ ଅର୍ଥ ଯାଇଥିଲା, ଏ ବିଷୟରେ ଜାଣିବା ପାଇଁ ପୁରା ସିବିଆଇର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି। ଯେଉଁ କମ୍ପ୍ୟୁଟର ସିଜ୍ ହେଇଥିଲା, ଯେଉଁ କାଗଜପତ୍ର ସିଜ୍ ହେଇଥିଲା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିଲା, ବ୍ୟାଙ୍କ ଆକାଉଣ୍ଟରୁ ହିଁ ଏହା ସ୍ପଷ୍ଟ ହେଇଛି ଯେ ସେ ଆକାଉଣ୍ଟକୁ, ମୃତ୍ୟୁଞ୍ଜୟ ଶତପଥୀଙ୍କ ଆକାଉଣ୍ଟକୁ ସେଇ ଯେଉଁ କମ୍ପାନୀ ଆକାଉଣ୍ଟରୁ ପଇସା ଯାଇଥିଲା, କାହିଁକି ଯାଇଥିଲା, କେତେ ଟଙ୍କା ଯାଇଥିଲା, ସେ ସମ୍ପର୍କରେ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀରୁ କୌଣସି ପ୍ରକାର ପ୍ରେସ୍ ରିଲିଜ୍ ଆସିବ ସିବିଆଇ ପକ୍ଷରୁ ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପୁରା ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଆମକୁ ଦେଉଥିଲେ।